ଆଇପିଏଲ୍ 2025ରେ ଖେଳିବେ ଏମ୍ଏସ୍ ଧୋନି। ମାହିଙ୍କ ପାଇଁ ନୂଆ ନିୟମ ଆଣିଲା ବିସିସିଆଇ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ମେଗା ଅକ୍ସନ ପୂର୍ବରୁ ରିଟେନସନ ପଲିସିକୁ ନେଇ ଚର୍ଚ୍ଚା ଜାରି ରହିଛି। ସବୁଠୁ ବଡ଼ ଚର୍ଚ୍ଚା ବିଷୟ ପାଲଟିଛି ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ରିଟେନସନ। ତେବେ ଆଇପିଏଲ୍ 2025 ପାଇଁ ବିସିସିଆଇ ଫ୍ରାଞ୍ଚାଇଜ ମାଲିକମାନଙ୍କ ସହ ଏକ ବୈଠକ କରିଛି। ଏହି ବୈଠକରେ ମେଗା ଅକ୍ସନ, ଇମ୍ପାକ୍ଟ ପ୍ଲେୟର ଏବଂ ରିଟେନସନ ପ୍ରକ୍ରିୟାକୁ ନେଇ ଆଲୋଚନା ହୋଇଛି। ଏହି ବୈଠକରେ ଚେନ୍ନାଇ ସୁପର କିଙ୍ଗ ଧୋନିକୁ ରିଟେନ୍ କରିବା ପାଇଁ ବିସିସିଆଇକୁ ଏକ ନିୟମ ପାଇଁ ଆବେଦନ କରିଥିଲେ। ତେବେ ବିସିସିଆଇ ଏହି ନିୟମ ମାନିନଥିବା ଜାଣିବାକୁ ମିଳିଛି। ଅର୍ଥାତ୍ ମାହି 2025 ତଥା ଆସନ୍ତା ବର୍ଷ ଜଣେ ଅନକ୍ୟାପ୍ଡ ପ୍ଲେୟର୍ସ ଭାବରେ ଦଳରେ ସାମିଲ ରହିପାରନ୍ତି। ଆଇପିଏଲ୍ର ପ୍ରଥମ ସିଜନରେ ଏକ ନିୟମ ଆସିଥିଲା। ଏହି ନିୟମ ଅନୁସାରେ ଫ୍ରାଞ୍ଚାଇଜି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇ ସାରିଥିବା ଖେଳାଳିଙ୍କୁ ଅନକ୍ୟାପ୍ଡ ଖେଳାଳି ଭାବରେ ଦଳରେ ସାମିଲ କରିପାରିବେ। ତେବେ ଏଥିପାଇଁ ଗୋଟିଏ ସର୍ତ୍ତ ରହିଥିଲା, ଖେଳାଳି 5 ବର୍ଷ ପୂର୍ବରୁ କ୍ରିକେଟ ଜଗତର ବିଦାୟ ନେଇଥିବା ଉଚିତ। ତେବେ ଏହି ନିୟମ ବ୍ୟବହାର ନ ହେବାରୁ ବିସିସିଆଇ ଏହାକୁ 2021 ମସିହାରେ ଉଠାଇ ଦେଇଛି। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗ ମାହିକୁ ରିଟେନ୍ କରିବା ପାଇଁ ଏହି ନିୟମ ଲାଗୁ କରିବା ପାଇଁ ଅନୁରୋଧ କରିଛି। ତେବେ ଖୁବ୍ କମ୍ ଫ୍ରାଞ୍ଚାଇଜି ଏହି ନିୟମ ସମର୍ଥନ କରିଥିବା ବେଳେ ବର୍ତ୍ତମାନ ଏହି ନିୟମ ନେଇ ଆଶା ପ୍ରକଟ କରାଯାଉଛି। ତେବେ ଖେଳାଳିମାନଙ୍କ ରେଗୁଲେସନ ଘୋଷଣା ସମୟରେ ଏନେଇ ମଧ୍ୟ ଘୋଷଣା କରିପାରେ ବିସିସିଆଇ। ଆଇପିଏଲ୍ 2025ରେ ଖେଳିବା ପାଇଁ ଧୋନି ନିଜେ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୋ ହାତରେ କିଛି ନାହିଁ, ସବୁକିଛି ନୂଆ ରିଟେନସନ ପଲିସି ଉପରେ ନିର୍ଭର କରେ। ତେବେ ବର୍ତ୍ତମାନର ନିୟମ ଅନୁସାରେ ପ୍ରତ୍ୟେକ ଫ୍ରାଞ୍ଚାଇଜି ଚାରି ଜଣ ଲେଖାଏଁ ଖେଳାଳିଙ୍କୁ ରିଟେନ୍ କରିବାର ନିୟମ ରହିଛି। କିନ୍ତୁ ରିପୋର୍ଟ ଅନୁସାରେ ଅନକ୍ୟାପ୍ଡ କାଟାଗୋରୀ ଏବଂ ରିଟେନସନ ନିୟମ ପରିବର୍ତ୍ତନକୁ ନେଇ ଅନେକ ଖବର ସାମ୍ନାକୁ ଆସିଛି। ତେଣୁ ଏହି ନିୟମ ଲାଗୁ ହେଲେ ଧୋନି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବାକୁ ନଜର ଆସିପାରନ୍ତି। ନମସ୍କାର, ପ୍ରତିଦିନ ଅପଡେଟ୍।